ହାଏ ଫ୍ରେଣ୍ଡସ୍, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ସୋସିଆଲ ସାଇନ୍ସର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ଆଲୋଚନା କରିବା। ଯେକୌଣସି ଏକ୍ଜାମ୍ ପାଇଁ ପାର୍ଟିକୁଲାର ନୁହଁ, ସମସ୍ତ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ଚାଲନ୍ତୁ ଆରମ୍ଭ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, ନିମ୍ନଲିଖିତ ମଧ୍ୟରୁ କିଏ ଜଣେ ଆଦିବାସୀ ନେତା ଥିଲେ ଯିଏ ବ୍ରିଟିଶମାନଙ୍କ ବିପକ୍ଷରେ ଝାଡ଼ଖଣ୍ଡରେ ଏକ ଜନଜାତୀୟ ବିଦ୍ରୋହର ନେତୃତ୍ୱ ନେଇଥିଲେ? ବିର୍ଜୁ ମୁଣ୍ଡା, ବିର୍ସା ମୁଣ୍ଡା, ବିର୍ସା ମାଣ୍ଡି, ବିର୍ଜୁ ମାଣ୍ଡି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ବିର୍ସା ମୁଣ୍ଡା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପୁରୁଷ ଆଧାର ଅନୁଯାୟୀ ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ସମ୍ବଳକୁ ବର୍ଗୀକୃତ କରାଯାଇଛି? ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ସମ୍ବଳ, ପାରମ୍ପରିକ ଓ ଅଣପାରମ୍ପରିକ ସମ୍ବଳ, ଜୈବ ଓ ଅଜୈବ ସମ୍ବଳ, ଚକ୍ରୀକରଣ ଏବଂ ଚକ୍ରୀକରଣ ଅଯୋଗ୍ୟ ସମ୍ବଳ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଜୈବ ଓ ଅଜୈବ ସମ୍ବଳ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ପୂର୍ଣ୍ଣ ସାର୍ବଜନିକ ସଭାର ସଂସ୍ଥାପକ ଥିଲେ? ରବୀନ୍ଦ୍ରନାଥ ଟାଗୋର, ଦାଦାଭାଇ ନାରୋଜୀ, ମହାଦେବ ଗୋବିନ୍ଦ ରାନାଡେ, ଦେବେନ୍ଦ୍ରନାଥ ଟାଗୋର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମହାଦେବ ଗୋବିନ୍ଦ ରାନାଡେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ଭାରତରେ ନିର୍ବାଚନ କମିଶନରଙ୍କୁ ନିଯୁକ୍ତି କରନ୍ତି? ମୁଖ୍ୟ ନ୍ୟାୟାଧୀଶ, ରାଷ୍ଟ୍ରପତି, ରାଜ୍ୟପାଳ, ପ୍ରଧାନମନ୍ତ୍ରୀ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ରାଷ୍ଟ୍ରପତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କିଏ ମୌଳିକ ଅଧିକାରଗୁଡ଼ିକ ଉପରେ ଥିବା ଏକ ଉପସମିତିର ଅଧ୍ୟକ୍ଷ ଥିଲେ? ଜେ.ବି. କୃପାଳନୀ, ପଣ୍ଡିତ ନେହେରୁ, ରାଜେନ୍ଦ୍ର ପ୍ରସାଦ, ବି.ଆର୍. ଆମ୍ବେଦକର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ଜେ.ବି. କୃପାଳନୀ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବର୍ତ୍ତମାନ ସମୟରେ ଭାରତୀୟ ସମ୍ବିଧାନରେ କେତୋଟି ମୌଳିକ କର୍ତ୍ତବ୍ୟ ଅଛି? 9, 10, 12, 11। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, 11। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ମଡେଲକୁ ରାଜ୍ୟପାଳ ନିଯୁକ୍ତ କରିବା ପାଇଁ ଭାରତୀୟ ସମ୍ବିଧାନରେ ଆପଣେଇଥିଲେ? France, Canada, United State of America, United Kingdom. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, କାନାଡ଼ା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ରାଜାମାନଙ୍କ ମଧ୍ୟରୁ କିଏ ନିଜର ଚଞ୍ଚଳ ସ୍ୱଭାବ ଏବଂ ଅସ୍ଥିର ବ୍ୟବହାର ପାଇଁ ଜଣାଶୁଣା? ମହମ୍ମଦ ବିନ୍ ତଗଲକ, ଗିୟାସ ଉଦ୍ଦିନ ତଗଲକ, ନସିରୁଦ୍ଦିନ ଶାହ, ଫିରୋଜ ଶାହ ତଗଲକ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ, ମହମ୍ମଦ ବିନ୍ ତଗଲକ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ବପ୍ରଥମେ ପାଖାପାଖି 2 ଲକ୍ଷ ବର୍ଷ ପୂର୍ବେ ପ୍ରକଟ ହୋଇଥିଲା? ବା ନିମ୍ନଲିଖିତ ମଧ୍ୟରୁ ମାନବର କେଉଁ ପ୍ରଜାତିକୁ ଆଧୁନିକ ମାନବ କୁହାଯାଉଥିଲା? ବାନର, ହୋମୋ ହାବିଲିସ୍, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ, ବିବେଚିତ ମାନବ ଜାତି। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ବିବେଚିତ ମାନବ ଜାତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଠି ଏକ ସୁପର କଣ୍ଟିନେଣ୍ଟ ଥିଲା, ଯାହାକି ପାଖାପାଖି 300 ମିଲିୟନ ବର୍ଷ ପୂର୍ବରେ ଥିଲା? ଗଣ୍ଡୱାନା, ପାନ୍ଥଲସା, ଲୌରେସିଆ, ପଙ୍ଗିଆ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ପଙ୍ଗିଆ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବାୟୁମଣ୍ଡଳର କେଉଁ ସ୍ତରରେ ସର୍ବାଧିକ ଜଳବାୟୁ ପରିବର୍ତ୍ତନ ଦେଖିବାକୁ ମିଳିଥାଏ? ଆୟନୋସ୍ଫିୟର, ଥର୍ମୋସ୍ଫିୟର, ଏକ୍ସୋସ୍ଫିୟର, ଟ୍ରପୋସ୍ଫିୟର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଟ୍ରପୋସ୍ଫିୟର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରକାରର ସମ୍ବଳ ଜୈବ ସମ୍ବଳର ସର୍ବୋତ୍କୃଷ୍ଟ ଉଦାହରଣ ଅଟେ? ପଥର, ପଶୁ ସମ୍ପଦ, ଧାତୁ, ରତ୍ନପଥର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି, ପଶୁ ସମ୍ପଦ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନଲିଖିତ ମଧ୍ୟରୁ କାହାକୁ ପ୍ରାଚୀନ ଓ ନବୀନ ପ୍ରସ୍ତର ଯୁଗ ମଧ୍ୟବର୍ତ୍ତୀ ସମୟର ଉପକରଣ ବା ମେସୋଲିଥିକ୍ ଟୁଲ୍ ଭାବରେ ଜଣାଯାଉଥିଲା? ନିଓଲିଥ୍, ମାକ୍ରୋଲିଥ୍, ମେଟ୍ରୋଲିଥ୍, ମାଇକ୍ରୋଲିଥ୍। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ମାଇକ୍ରୋଲିଥ୍। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପୃଥିବୀର ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଯୋଗ କରୁଥିବା କାଳ୍ପନିକ ରେଖାର ନାମ କ'ଣ? ଅକ୍ଷାଂଶ, ସମାକ୍ଷ ରେଖା ସମୂହ, ବିଷୁବ ରେଖା, ଦ୍ରାଘିମା। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି, ଦ୍ରାଘିମା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ପୃଥିବୀର କେଉଁ ବିନ୍ଦୁରେ ଦୁଇଟି ମଧ୍ୟନ୍ଦିନ ରେଖା ମଧ୍ୟରେ ଦୂରତା ସର୍ବନିମ୍ନ ଅଟେ? ବିଷୁବ ରେଖା, ମକର କ୍ରାନ୍ତି, ମେରୁ, ଦକ୍ଷିଣ ମେରୁ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ମେରୁ। ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିତ ଲାଇକ୍ କରିବ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବ। ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ତା ସହିତ ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ଆପଣ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।